କରୋନା ଭୂତାଣୁ ସାରା ବିଶ୍ୱରେ ପ୍ରଚଣ୍ଡ ଭୟ ସୃଷ୍ଟି କରି ପ୍ରାଣଘାତୀ ସାଜିଥିବା ବେଳେ ବର୍ତ୍ତମାନ ଚାଷୀକୂଳ ବେସାହାରା ହୋଇପଡ଼ିଛି। ବେଗୁନିଆପଡ଼ା ବ୍ଲକର ପରିବା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ଏହି ବ୍ଲକର ସୁମଣ୍ଡଳ, ବେଗୁନିଆପଡ଼ା ଏବଂ ଖଲିକୋଟ ବ୍ଲକର କଞ୍ଚଣା ଏବଂ ପୁସ୍ତପୁର ଗ୍ରାମର ଚାଷୀ ବାଇଗଣ ଚାଷ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସେମାନଙ୍କର ବେପାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବେଗୁନିଆପଡ଼ା ସ୍ଥିତ ଗିଞ୍ଜିରାପଲ୍ଲୀର ବାଇଗଣ ଚାଷୀ ଏ ସିର୍ଜୁ ଦ୍ୱାରା ତାଙ୍କ ବାଇଗଣ ଗଛରେ ବାଇଗଣ ପାଚି ଯାଇଥିଲେ ସୁଦ୍ଧା ଲୋକ କେହି କିଣିବାକୁ ଆସୁନାହାନ୍ତି। ଫଳରେ ବାଇଗଣକୁ ମାଟି ଖୋଳି ପୋତିବାକୁ ବାଧ୍ୟ ହେଉଛନ୍ତି ବୋଲି ସେ କୋହଭରା ସ୍ୱରରେ ପ୍ରକାଶ କରିଛନ୍ତି। ସେପଟେ ବାଇଗଣ ଚାଷ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସୁମଣ୍ଡଳ ଏବଂ ଭାଲିଆଝର ଗ୍ରାମର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ସମୟରେ ବାଇଗଣ ବସ୍ତା ପ୍ରତି 1500 ଟଙ୍କା ଦରରେ ବିକ୍ରି ହେବାକୁ ଥିବାବେଳେ ସାମ୍ପ୍ରତିକ ପରିସ୍ଥିତିରେ ବସ୍ତାକୁ 60ରୁ 100 ଟଙ୍କା ବା ଅତି ବେଶୀରେ 120 ଟଙ୍କା ଦରରେ ବିକ୍ରି କଲେ ବି ଗ୍ରାହକ ଆସୁନାହାନ୍ତି। ଅପରପକ୍ଷରେ କଞ୍ଚଣା ଏବଂ ପୁସ୍ତପୁର ଚାଷୀ ମଧ୍ୟ ଅବସାଦରେ ଦିନ କାଟୁଛନ୍ତି। କୋଦଳାଠାରୁ କଞ୍ଚଣା ରାସ୍ତା ପାର୍ଶ୍ୱରେ ପରିବା ହାଟ ଭଳି ଏହି ସମୟରେ ଗ୍ରାହକଙ୍କର ଭିଡ଼ ଲାଗୁଥିବା ବେଳେ ଏବେ ସେହି ସ୍ଥାନ ଗ୍ରାହକ ବିହୀନ ହୋଇପଡ଼ିଛି। କେବଳ ଚାଷୀ ପରିବା ଧରି ସନ୍ଧ୍ୟା ପର୍ଯ୍ୟନ୍ତ ଚାହିଁ ଚାହିଁ ବଳକା ପରିବା ଘରକୁ ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ବ୍ଲକରେ 1000 ହେକ୍ଟରରୁ ଅଧିକ ଜମିରେ ବାଇଗଣ ଚାଷ ଏବଂ 500 ହେକ୍ଟରରୁ ଅଧିକ ଜମିରେ ପରିବା ଚାଷ ହେଉଥିବା ବେଳେ ବର୍ତ୍ତମାନ ପରିବା ବିକ୍ରି ହେଉନଥିବା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କରୋନା ଭୂତାଣୁ ଲୋକଙ୍କର ଜୀବନ ସହିତ ଯୁଦ୍ଧ କରୁଥିବା ବେଳେ ଚାଷୀଙ୍କର ଜୀବିକା ଉପରେ ମଧ୍ୟ କୁଦୃଷ୍ଟି ପକାଇଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।